ଗେଡିଦେଇ ସିକ୍ରେଟ ନନା ମତେ କହିଦିଅ।
ଧନ, ଜମା ତ ପିସ୍ କଥା କାନରେ ଶୁଣିବୁନି। ପିକୁ ଦିଦି ଗେଲା କରୁଛ, ବେବି କାହିଁକି ଚୁପ୍ ରହୁନି?
କପଡ଼ା ହଉ, ତା ଲଙ୍ଗୁଠି ହଉ, ୟୁଜ୍ କଲା ବେଳକୁ ଶୁଖିବା ବଡ଼ ମୁସ୍କିଲ ହେଇଯାଉଛି ଏବେ। ସେ କେଡ଼େ ଜୋରେ କାନ୍ଦୁଥିଲା କନି, ଏକଦମ ଚୁପ୍ ଶୋଇପଡ଼ିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ସାଙ୍ଗମାନେ, ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି ସକାଳୁ। ଆଜି ସବୁ କ'ଣ କରୁଛନ୍ତି ନା, ଗେଡ଼ି ଦେଇ, ଦୀପା ଦେଇ ସେମାନେ ସବୁ ରୋଷେଇ ଘରେ କାମରେ ଲାଗିଯାଇଛନ୍ତି। ମୁଁ ବି ଜଷ୍ଟ ଗାଧୋଇ ଫାଧୋଇ ଫ୍ରେଶ୍ ହେଇ ପଳେଇ ଆସିଲି, ସେଇଥିପାଇଁ ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଯିବା, ଦେଖିବା କିଏ କ'ଣ ସବୁ କରୁଛନ୍ତି। ଆଉ ଦେଇ ଆଜି ବୋଧେ ପଳେଇବେ, ସେଥିପାଇଁ କି ବହୁତ ଜୋରସେ ତାଙ୍କ ଜିନିଷପତ୍ର ଭଙ୍ଗା ଭଙ୍ଗି ସବୁ ଚାଲିଛି। ଗୋଟେ ବନି ରକି ତାଙ୍କର ବି ରୁମ୍ରେ ସଜାସଜି ଚାଲିଛି। ଯେହେତୁ ଆମର 2 ଦିନ ଫଙ୍କସନ୍ ମାନେ ଥିଲା, ଆସିଥିଲେ ପୂର୍ବରୁ, କେଉଁଠି କ'ଣ ଡ୍ରେସ୍ ପଡ଼ିଥିଲା ଠିକ୍ ନାହିଁ। ସବୁଆଡ଼େ ତାପରେ ବର୍ଷା ହେଉଛି, ମାନେ ସବୁଆଡ଼େ ଛଟା ହେଇଛି। ତାକୁ ସଜାସଜି କରିଥିଲା। ବାକି ଯେତିକି ଜିନିଷ ଥିଲା ମୁଁ ତାଙ୍କୁ ଦେଇ ଦେଇକି ଏବେ ଆସିଲି ରଖିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜିର ଭିଡ଼ିଓଟା, କଣ୍ଟିନ୍ୟୁ କଲେ ଜାଣିପାରିବେ। କିଚେନ୍କୁ ଯିବା, ବେଶୀ କ'ଣ କରୁଛନ୍ତି ଦେଖିବା ଫାଷ୍ଟ। ଦେଇ, କ'ଣ ଚାଲିଲା କାମ ତମର? ମୋର
ଛତୁ ପାଇଁ ରସୁଣ ଛଡ଼ଉଛି।
ଛତୁଟା ତମେ କରିବ କି?
ନା।
ତମେ କରୁନ ଆଜି, ଦେଖିବା ଖାଇବା କେମିତି ଲାଗିବ।
ଛତୁ ତୁ କୁଆଡ଼େ ତୁ ମଟନ।
ମୁଁ ଟିକେ ଟେଷ୍ଟ କରିବି ଯଦି ଦେଇ କରିବେ ନା।
ମା, ତୁ ଲିଷ୍ଟରେ ନାହୁଁ।
ଦେଇ।
ତୁ ଲିଷ୍ଟରେ ନାହୁଁ।
ଦେଇ, ଯଦି ମୁଁ ଲିଷ୍ଟ ନଥିବି ମୁଁ ଟେଷ୍ଟ କରିବି।
ହେଇପାରିବନି।
ତମ କଥା ନୁହଁ।
ମୋ କଥା ବା।
ତମ କଥାରେ ହିଁ ନୁହଁ।
ଟେଷ୍ଟ କିଏ କରିବ ଦେଖିବୁ?
ନା, ଆମ ଦରକାର, ଆମେ ଦେଖିବାକୁ ଚାହୁଁନୁ, ଆମେ ଚାହୁଁନୁ ଦେଇ, ମୁଁ ଚାହୁଁନୁ ଦେଖିବାକୁ, ଥାଉ।
ଯଦି ତୁ ଏମିତି ଗରମ ଖାଇଲେ ପୁରେଇ ଦେବୁ ଏତିକି ଟାଣି ତୁ ଟେଷ୍ଟ କରିବୁ।
ଛତୁ ଟିକିଏ।
ଦେଇ, ଦେଖ ଦେଖ ଦୀପା, ଦେଖ। ହଁ।
ଯିଏ ଖାଇବା ଲୋକ ପାଇବେନି।
ପାଇବେନି, ତମର ସରିଯିବ।
ଖାଇବା ଲୋକ ଟେଷ୍ଟ କରିବେ, ଟେଷ୍ଟ କରିବାକୁ ବି ନଥିଲା। ଏ ଅଣ୍ଡା ଆଉ କେତେଟା ରହିଲା ନିଅ।
ନିଅ।
ଆଜ୍ଞା।
ଏପଟରେ ସବୁ ମା ଝିଅ ସବୁ ଲାଗି ପଡ଼ିଛନ୍ତି ଲମ୍ବା ଲାଇନ୍ ଲାଗି।
ଆଣ୍ଠା ପକା ତୋ ମାଇଁ ଖାଇବୁନି?
ଅଣ୍ଡା ଗୁଡ଼ା କାଲି ଇଏ ହେଇଯାଇଥିଲା ବା, ତା ଧୋଇକି ପକେଇବାକୁ ହେଇଥିଲା। ଛତୁରେ କ'ଣ ଦିଆହବ?
କିଛି ନା, ମସଲା ଦେଇ।
ସୋରିଷ ମସଲା, ଅଦା ରସୁଣ, ଠିକ୍ ଅଛି।
ଆରେ କେତେବେଳେ ସବୁ ଗପି ଯାଉଛୁ ଡ କରିକି।
ଛତୁର ରେସିପିଟା ଦେଖିବା। ତମେ କ'ଣ କରୁଛ ଡ ଡ ନ କରିକି? ହାଁ ଦେଇ।
କଣ ପଚାରି ଦେଖିବୁ।
ମୁଁ ତ ସେଇଥିପାଇଁ କହୁଛି, ଯଦି ଦେଖିବି, ମୁଁ ତ ତା ହାତ ଦେଖିଛି। ସେଇଥିପାଇଁ କହୁଛି ତମେ କର, ମୁଁ ଦେଖିବି। ସିଏ ତ କରିଛି, ଆମେ ଦେଖିଛୁ ନା, ବୁଝୁଛ ନା ନାଇଁ?
ସେ ଦେଖିଛୁ ନୁହଁ, ଖାଇଛୁ।
ଖାଇଛି ବି, ତମେ କରିଛ, ମୁଁ ଖାଇନି। କରୁନ, କାହିଁ କରୁନ?
ମୁଁ ବା ରୋଷେଇ ଶିଖିନି।
ଶିଖିନ? ଆଉ କ'ଣ ଶିଖିଛ?
ସେ ଯାଇ ମଝିରେ ମଝିରେ ଆଉଛି ଶିଖିବା।
ଖାଲି ଟେଷ୍ଟ କରିଦଉଛ, ଦେଖିବା ଆଉ କେମିତି ଲାଗୁଛି ଆଉ।
କିଏ କରୁଛି?
ଆମର ମୋର ଅଛନ୍ତି ଲୋକ।
ଆଚ୍ଛା, ତାହେଲେ ଛୁଆ ହେରେ ନିଜେ କରି ନନା ଖାଇ ଦଉଥିବେ ବୋଧେ, ଆଉ ନୁହେଁ ତମକୁ ଖାଇବାକୁ ଦଉଥିବେ।
ନନା ସକାଳୁ ଉଠି ରୋଷେଇ କରିଦେଇ ରଖିଦିଏ।
ସେଇଆ।
କରିକି ଖାଇଦେଇକି ଯାଉଛନ୍ତି, ମୁଁ ମୋର ଖାଉଛି।
ଇଏ ବୋଲି ଖାଉଛି।
ଶୋଉଛି।
ଖାଉଛି।
ଶୋଉଛି।
ନନା ତାକୁ ବଢିଆ acting କରେ।
ଖାଉଛି, ଶୋଉଛି।
ନନା ସିଏ କଣ ନା।
ହେ ଭଗବାନ, ତମର ବି ଲୋକ ଆକ୍ଟିଂ କରୁଛନ୍ତି ଦେଇ।
ତାଙ୍କ ଆକ୍ଟିଂ ତାଙ୍କ ସ୍ୱାମୀ କରିବେ।
ବଢିଆ ଆକ୍ଟିଂ କରିବେ, ଖାଉଛି, ଶୋଉଛି।
ଦୋକାନ ପଳେଇବେନି।
ହଁ। ନନାଙ୍କୁ ପଚାରିବି କଣ ପାଇଁ କଣ କେମିତି ଆକ୍ଟିଂ ଦେଇ କରୁଥିଲେ, ସେ କରିବେ।
ସିଏ ସମସ୍ତଙ୍କ କଥା କହିବେ।
ହଁ, କରିବେ, ଦେଖିବା। ହଉ, ମୋ ଦେଇ ପାଖକୁ ଡାକି ନେଇଯିବି।
ସିଏ ସମସ୍ତଙ୍କ କଥା କହିବେନି।
କହିବେ ତାପରେ କେମିତି।
କହିବା କଥା କହିବେ।
ସେ ତୋ ଦେଇ ଏକା ଥିଲା ବେଳେ କହିଦେଲେ ନା, ତୁ ରହିବୁ ତ ଦେଇକି ସେ କହିଦେବେ ନା।
ହଁ, ଦେଖିବା, ଟ୍ରାଏ କରିବା, ପଚାରିବା।
ସିଏ କହିଦିଅନ୍ତି ନନା ସବୁ କଥା, ଗେଡିଦେଇଙ୍କ ସିକ୍ରେଟ।
ଟ୍ରାଏ କରିବା କଣ ହଉଛି।
ଗେଡିଦେଇଙ୍କ ସିକ୍ରେଟ ନନା ମତେ କହିଦିଅନ୍ତି।
ଠିକ।
ଦେଖି ଚାହିଁକି ମୋ ପାଖକୁ ଖବର ପଳେଇ ଆସିବ।
ହଁ।
ଖବର ପଳେଇ ଆସିବ, ତୋର ଗଡ଼ବଡ଼ ହେଇଯିବ ହେଲା।
ଖବର କହିବାକୁ ପଡ଼ିବ କଣ?
ଏଇ ତା କାନରେ ସବୁ କ'ଣ ଫୁଡ଼ଉଛ? କ'ଣ ଫୁଡ଼ଉଛ? କ'ଣ ଫୁଡ଼ଉଛ? କ'ଣ ଫୁଡ଼ଉଛ? ଧନ, ଜମା ଶୁଣିବୁନି ରେ ଧନ, ଜମା ତୁ ପିସ୍ କଥା କାନରେ ଶୁଣିବୁନି। ସିରିୟସଲି? ଓକେ। କଥା ଚାଲିଛି ଏଠି ଛତୁର। ମୁଁ କହିଲି ମୋ ଦେଇର ରେସିପିଟା ସେୟାର କରିବି, ସେ ଅଲରେଡ଼ି ପକେଇ ଦେଇଛି। କ'ଣ କ'ଣ ପକେଇଛି ଆସିଲେ ପଚାରିବା। ଆଳୁ ସିଝା ସରିଛି, ଏପଟେ ଛତୁ, ଏଠି ଅଣ୍ଡା। ବନି, ଆଜି କ'ଣ ଅଣ୍ଡା ଖିଆ ପାଇଁ? ସିଝା ଅଣ୍ଡା, ସିଝା ଅଣ୍ଡା ପ୍ରସ୍ତୁତି। ଆଁ ଭୋକ ସକାଳୁ ତ କିଛି ଖାଇନ? କ'ଣ ଖାଇଛ? ମିଠା କେକ୍ ସେ ଖାଇଛନ୍ତି, ମୁଁ ଖାଇନି।
ହଁ, ପ୍ଲେଟ୍ରେ ନା?
ହେଇଗଲାଣି ମସଲା।
ଦିବା, କ'ଣ ପଡ଼ିଛି ମସଲା ଟିକେ କହିଲୁ।
କିଛି ନୁହଁ, ଯେମିତି ନର୍ମାଲ ମସଲା, ପିଆଜ, ଟମାଟୋ, ଧନିଆ ପାଉଡର, କରି ପାଉଡର, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇ ଆଉ।
ହେଇଗଲା ଆଉ ଛତୁ ତରକାରୀ। ଆଉ ମସଲା ହବ ଛତୁ?
ନା, ଟିକେ ଝୋଳ ଦବ। ଆମେ ଖାଇବୁ ତ।
ମୁଁ ଟିକେ ସିଆଡ଼େ ପୁଅକୁ ଧରିକି ପଳେଇଲି, ସେଥିପାଇଁ ଦେଖେଇ ପାଇଲିନି କ'ଣ କ'ଣ ଆଡ଼୍ ହେଇଛି। କହିଦେଲା ତ। ଆଉ କଟା ହବନି ସେମିତି? ନା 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 ନା, ଦେଖିଆ। ଲୁଣ ପଡ଼ିଗଲା, ବିଟ ଲୁଣ ଖାଲି। କାହା ଭାଗ୍ୟରେ ପଡ଼ିବ? ମାଇଁ ଭାଗଟା ଏଠି ରଖିଦେଇଛ ନା, ନହେଲେ ପଡ଼ିବ। ସତ କଥାରେ କାଳେ ପଡ଼ିବ ନ ପଡ଼ିବ ଏଇ ଅଣ୍ଡା ଭାଗଟା
କୋଉଠି ରଖିଦେଇଛ?
ତୋ ପାଇଁ ରଖିଦବ ସିଏ।
ଓହୋ।
ପିକୁ ଦିଦି ଗେଲା କରୁଛ, ବେବି କାହିଁକି ଚୁପ୍ ରହୁନି? ଓ ଓ ଓ ବାବା। ତ ସେମାନେ ଇଭିନିଂ ହେଇଗଲା, ଏବେ ଯିବା। ସବୁ ତ ତାଙ୍କ ସବୁ ବାଟରେ ଗଲେ। ଦେଖିବା ଦେଇ ତାର କ'ଣ କରୁଛି, କ'ଣ ଚାହା କରିବାର ଥିଲା। ଆଉ କ'ଣ ପୁଅର ଆଜି କିଛି ପାର୍ସଲ ଆସିଛି, ମାନେ ସେ ଅର୍ଡ଼ର କରିଥିଲା, ସେଗୁଡ଼ା ଖୋଲିକି ଦେଖିବା କ'ଣ କ'ଣ ସେ ମାନେ ମଗେଇଥିଲା। ଆସିଛି ବହୁତ ସାରା ଜିନିଷ। ଏବେ ଚାଲନ୍ତୁ ଫାଷ୍ଟ ଯିବା, ସେ ଚାହା କରୁଛି ବୋଉଙ୍କ ପାଇଁ, ମୁଁ ଟିକେ କିଚେନ୍ରେ ବୁଲି ଆସେ, ତାପରେ ଦେଖିବା କ'ଣ ସବୁ ଜିନିଷ ଆସିଛି। ଚାଲନ୍ତୁ। କ'ଣ ଚାଲିଲା? ପଡ଼ିଗଲା।
ରାତିର ରୋଷେଇ ସବୁ କାର୍ଯ୍ୟକ୍ରମ ସରିଗଲା, ସବୁ
ସବୁ ଗେଷ୍ଟ ପଳେଇଲେ।
ଏବେ ନିଜ କାମ ନିଜେ ଧର, ନିଜ ସଂସ୍ଥା ସବୁ।
ଚାହା ବସିଛି।
ଚା ବସିଛି। ମାମା ଆଜି ପଳେଇଲେ, ମାମା ଟିକେ ଲାଷ୍ଟ ଥିଲେ, ସିଏ ବି ପଳେଇଲେ।
ସବୁ ପଳେଇଲେ, ଗେଡିଦେଇ ବି ପଳେଇଲେ।
ଭାଇ ଅର୍ଡର ଦେଇଛନ୍ତି।
ଡାଲି।
ଯାଇଛନ୍ତି, ଆସିଲେ ଗଲେ ମୁଁ ଖାଇବି ଡାଲି, ଆଳୁ ଭର୍ତ୍ତା, ଭାତ। ତାଙ୍କର ଆଜି ଇଚ୍ଛା ହେଇଛି ଡାଲି, ଆଳୁ ଭର୍ତ୍ତା, ଭାତ ଖାଇବାକୁ। ତ ଗୋଟେ ଇଚ୍ଛା ପୂରଣ କରିଦେବା।
ଭାତ ବି ବସିବ ନା?
ଭାତ ବସିବ, ଡାଲି ବସିବ, ଆଳୁ ଭର୍ତ୍ତା କରାହବ। ମାଛ ଫାଛ ଅଛି, ଦେଖିବା ଭାଜିକି ଖାଇବେ। ତମେ ଯଦି ଖାଇବ ଭଜା।
ହୁଁ, ଆମେ ପଖାଳ ଖାଇବୁ।
ତୁ ଖାଇବୁ ଡାଲି? ସେ ପକେଇବୁ।
ନା। ଖାଇବିନି ମୁଁ ତ ପଖାଳ ଖାଇବି, ମୋ ଡାଲିର କୌଣସି ଆବଶ୍ୟକତା ନାହିଁ।
ଆଉ ତୁ ସେଇ ଦିନ ଭାତ ପଖାଳି ଖାଇଦବୁ ତାହେଲେ।
ହଁ।
ତାହେଲେ ଅଳ୍ପ ଭାତ ରୋଷେଇ କରିବାକୁ ପଡ଼ିବ।
ହୁଁ, ହଉ, ତୁ ଏଠି ବସେଇ ଦେଇକି ପୁଅର ଯୋଉ
ଚାଟା ବୋଉର ତୋର ବସେଇଛି।
ମୋର ବସେଇଛୁ? ମୁଁ ପିଇବି। ହଉ, ପାର୍ସଲଟା ଯୋଉ ପୁଅର ଆସିଥିଲା, ତାକୁ ଟିକେ ଖୋଲିବା, ଦେଖିବା କ'ଣ ଆସିଛି।
ହଁ।
ହେଲା?
ଦିଅ।
ଠିକ୍ ଅଛି। ଦେଖିଲୁ କ'ଣ ଆସିଛି? ଏତେ ସାରା ଜିନିଷ ଆସିଛି। ଏଇଟା ତ ଗୋଟେ ଓଜନ ଜିନିଷଟା।
ଓଜନ ଇମ୍ପୋର୍ଟାଣ୍ଟ ଜିନିଷଟା।
କ'ଣ ଆସିଛି ଦେଖିବା। ସବୁ ଫାଷ୍ଟ କ୍ରାଏ।
ଛୋଟ ଛୁଆ ରହିଲା ମାନେ ଘରେ କିଛି ନା କିଛି, କିଛି ନା କିଛି ସପିଂ ଚାଲିବ। ତାଙ୍କର ଜରୁରୀ ଜିନିଷ।
କଇଁଚି ତ ଶାଢ଼ୀ କାଟିଦେବ ଲାଷ୍ଟକୁ।
ସବୁ ସରିଲା ଦିନଠୁ ରେଷ୍ଟ।
କାନ୍ଦ।
ଉଠିଲେ କି?
ଉଁ ଉଁ ହଉଛି।
ଉଠିଲେ ନା?
ଟିକେ ଆଳସ ଭାଙ୍ଗୁଥିବ, ୟା ପରେ ଉଠିବ ଆଉ ଚିଲେଇବ।
ମାମୁଁ ଘର ଦୋଳିରେ ଶୋଇଛି।
ନିଘୋଡ଼ ନିଦରେ ଶୋଇଛି। ୱାଇପ୍ସ।
ୱାଇପ୍ସ ନା, ଛୋଟ ଛୋଟ ମଗେଇ ଦେଇଛି ଏଥର ବୋଧେ ମୁଁ।
କାଇଁ, ଏଇଟା ଯୋଉଟା ଥିଲା ସେଇଟା ବା?
ନା, ଏଠି ବଡ଼ ସାଇଜ୍, ଟିକେ ମୋଟା ବାଲା ମଗେଇଥିଲି।
ମୋଟା ବାଲା।
ମୁଁ ତାକୁ ବର୍ତ୍ତମାନ ପାଇଁ ଏଇ ୱାଇପ୍ସଟା ୟୁଜ୍ କରୁଛି, ମଦର୍ସ ପର୍ସର ପିଓର ୱାଟର ବାଲା। ଠିକ୍ଠାକ୍ ଚାଲିଛି ତାର, ସୁଟ୍ କରୁଛି ତାକୁ।
ହୁଁ ହୁଁ
ସେଥିପାଇଁ ମୁଁ ଆଉ କିଛି ୟୁଜ୍ କରିବାକୁ ଟିକେ ସରିଯାଇଥିଲା ବୋଲି ହିମାଲୟରେ ୟୁଜ୍ କରୁଥିଲି। ସିଏ ବି ଅବଶ୍ୟ କିଛି କାହିଁ ମୋତେ ପ୍ରୋବ୍ଲେମ୍ ବୋଲି ଦେଖେଇନି, କିନ୍ତୁ ମୋତେ ଭୟ ଲାଗୁଛି, ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। କାନ୍ଦିଲା ଶୁଭୁଛି।
କୁଁ କୁଁ ହଉଛି। ଘର ଭିତରେ ତାକୁ ଶୁଆ ହଉନାହିଁ।
ଘର ଭିତରେ ଏବେ ଶୋଇ ଦେଇହେବନି, ଯେହେତୁ ବହୁତ ଜଣ ଥିଲେ ତ ସେଥିପାଇଁ ରୁମ୍ରେ ରହୁଥିଲା, ସବୁ ଯିଏ ହେଲେ ଲକ୍ଷ୍ୟ ରଖୁଥିଲେ। ଏବେ ତ ଯାହାହେଲେ ଟିକେ କରିବାକୁ ପଡ଼ିବ କାମ ଦାମ ତ ଘର ଭିତରେ ତାକୁ କାହାକୁ ଜଗେଇବୁ?
କେତେଥର ଆସିକି ଅନେଇବୁ ତାକୁ, ଅନେଇକି ଯିବୁ।
ଆମର ଏଇନା ମେମ୍ବର କମିଗଲେ, ଯାହାହେଲେ ଜଣେ ତା ପାଖରେ ବସିବାକୁ ପଡ଼ିବ। ବାହାରେ କ'ଣ ଦୋଳିରେ ଟିକେ ଶୋଇଲେ ସେ ଟିକେ କୁଁ ହେଲେ ସମସ୍ତେ ଦେଖିପାରିବେ। କଣ ଖୋଲିଲେ ଜାଣି କଣ ଯାହା ହଉଛି ହଉ, ଏଇଟା ଆସିଛି, ଭଲ ଲାଗେ।
ଡିଟରଜେଣ୍ଟ। Liquid।
ବୋଉକୁ ଦେଇ ଧରେଇଦେବି ଫୁଟେଇବାକୁ।
Baby liquid। ହଁ, ଆମ ବୋଉ ବି ଫୁଟାଏନି କି?
ବୋଉ ବି ସେଠି ଫୁଟାଏ।
ସେ କହିବ, ସବୁ ଖୋଲିଦିଅ, ସେଇ ଜିନିଷଟା ମତେ ଦେଇଦିଅ।
ମାରିକି ରଖିବ। ତା ପାଇଁ ଭାଙ୍ଗିକି ଆମେ ରଖିଦେଇଥାଉ ଫୁଟେଇବାକୁ। ଆମ ବୋଉ ବି ଏଠି ସେଇଆ। ମଶା ଦେଖ କେମିତି ହଉଛି।
ତାର ଗୋଟେ ଯୋଉଟା ସେଟା ଅଧା ସରିଲାଣି।
ଲିକ୍ୱିଡ ଡିଟରଜେଣ୍ଟ ଗୋଟେ ସରି ଆସିଲାଣି, ଆଉ ଗୋଟେ ମଗା ହେଇଗଲା। ତା ଡ୍ରେସ୍ ଫ୍ରେସ୍ ଧୁଆ ହବ। ଆଉ ଏଇଟା ଗୋଟେ ବେବି ହଗ୍ର ମଗେଇଛି।
କ'ଣଟା ଏଟା?
ଏଇଟା ଯୋଉ ବେଲ୍ଟଟା, କୋର୍ସେଟ୍ ବେଲ୍ଟ, ପୋଷ୍ଟ ମେଟର୍ନିଟି ବେଲ୍ଟଟା। ମୁଁ ଏ ଯାଏ ବେଲ୍ଟ ୟୁଜ୍ କରିନି, ତ ସେଥିପାଇଁ ଟିକେ ମଗଉଛି, କାହିଁକିନା ଏବେ ଟିକେ ଚଲାବୁଲା ହବ, ଏବେ ୟୁଜ୍ କଲେ ଟିକେ ଭଲ ଲାଗିବ। ଏମିତିରେ ଟିକେ ଅଣ୍ଟା ପେନ୍ ହେଉଛି ମୋର।
ସବୁଠୁ ବଡ଼ ଜିନିଷ ଏଇଟା ରହିଲା। ଏଥିରେ କ'ଣ ଅଛି ଦେଖିବା।
ଉଠୁଛି।
ଜଲ୍ଦି ଜଲ୍ଦି ଖୋଲିଦେ, ପୁଅ ଉଠିଲାଣି।
ହଁ, କାନ୍ଦିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା।
ଇଏ
ଡାଇପର।
ଯୋଉଟାକି ତାର ସରିଯାଉଛି ବର୍ଷା ହେଉଛି ବୋଲି।
ଡାଇପର ବଡ଼ ସେଟ୍ ମଗା ହେଇଗଲା, କାହିଁକିନା ଏବେ ବର୍ଷା ହେଉଛି, ସେଥିପାଇଁ କପଡ଼ା ହଉ ତା ଲଙ୍ଗୁଠୁ ୟୁଜ୍ କଲା ବେଳକୁ ଶୁଖିବା ବଡ଼ ମୁସ୍କିଲ ହେଇଯାଉଛି। ଏବେ ଟିକେ ଡାଇପର ପିନ୍ଧୁଛି।
ତାର ତଥାପି କେତେ ସରିଯାଉଛି ନା।
ତାକୁ ଟାଇମ୍ ଦିଆ, ଡାଇପର ଫ୍ରି ଟାଇମ୍ ଦିଆହେଉଛି ବହୁତ ଟାଇମ୍। ଏଇ ସନ୍ଧ୍ୟାବେଳୁ ଟିକେ ପିନ୍ଧିବାକୁ ପଡୁଛି। ତାପରେ ତ ଏକ କରିଦେବେ ଛୁଆ, ଆଉ ଗୋଟେ ଦିନରେ ସବୁ ଯାକ ପ୍ୟାଣ୍ଟ, ସବୁ ଯାକ କପଡ଼ା କରିଦେବ ସେ।
ତଥାପି ଡାଇପର କାଲି ଗୋଟେ ଖୋଲା ହେଇଥିଲା ପ୍ୟାକେଟ୍, ତାର କେତେ ସରିଲାଣି କହିଲୁ?
ଲାଟ୍ରିନ୍ କରିଦେଉଛି ଟିକେ ଟିକେ ତ। ସେଥିପାଇଁ ଗୋଟେ ବଡ଼ ସାଇଜ୍ ମଗେଇ ଦେଇଛି ବେବି ହଗ୍ର। ୟା ପୂର୍ବରୁ ମୁଁ ଏଇ ଟେପ୍ ବାଲାଟା ମଗେଇଥିଲି, ଭଲ ଲାଗୁଥିଲା, ସେଥିପାଇଁ ଆଉ ଗୋଟେ ମଗେଇଛି। ଆଉ ଏଇଟା ଟିକେ ସାଇଜ୍ ବଡ଼।
ତାଠୁ?
ନୁହଁ ଟିକେ ଜାଣିକି ମଗେଇ ଦେଇଛି ବଡ଼ ସାଇଜ୍।
ଏସ୍। 4ରୁ 5।
ଗୋଟେ ମନ୍ଥ ହେଇଯିବ ନା।
70ଟା ଅଛି ତା ଦେହରେ। 70ଟା ଅଛି, କେତେ ଦିନ ଯିବ? ସରିଲା।
ଏତିକି।
ଏତିକି ଜିନିଷ ଆସିଛି।
ୱାଇପ୍ସ ଆହୁରି ମଗେଇବାକୁ।
ୱାଇପ୍ସଟା ଆହୁରି ଦରକାର, ୱାଇପ୍ସଟା ତାର ଦରକାର।
ଆମ ବୋଉଙ୍କ ବେଲ୍ଟରେ ତ ମୁଁ ଭିଡ଼ି ଦେଇଥିଲି ହେଇଥାନ୍ତା।
ହଁ, ଭିଡ଼ୁନୁ, କିଏ ମନା କଲା କି?
ଚାଲ।
ତ ଆମର ଦେଖିଲା ପରେ କ'ଣ ଆସିଛି, ଏବେ ରୋଷେଇ କାମ। ଡାଲି, ମସୁର ଡାଲି ବଘରା ହବ ବର୍ତ୍ତମାନ। ଭାତ ବସିନି, ବସିବ, ପାଣି ବସିଛି, ଏଠି କ୍ଷୀର ଚାଲିଛି ଆଉ।
ମସୁର ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା ଆଉ ମାଛ। ହଁ, ପଖାଳ।
ଭଜା ହେବ, ଖାଇବ ଗରମ ଗରମ ଆଉ। ଜଣ ପାଇଁ ଦି ଜଣ ତିନି ଜଣ ପାଇଁ
ଡାଲି।
ମାନେ ଜଣ ସେଇ ଏକୁଟିଆ କହିଥିଲେ, ତୁ ତ ଖାଇବୁନି, ମୁଁ ବି ଖାଇବି ଆଉ।
ଭାଇ କି ହଁ, ଆଉ ଆଳୁ ଭର୍ତ୍ତାଟା ଟିକେ
ହେଇଯିବ, ହେଇଯିବ। ଆଳୁ ଭର୍ତ୍ତାଟା ଏବେ ହବନି।
ପଛରେ ଲେଟ୍ରେ ହବ ଆଉ।
ବସେଇବି ନା ଭାତରେ ପକେଇଦେବି ଭାବୁଛି। ପ୍ରେସର ଟିକେ ମଟନ ଅଛି।
କ'ଣ ଅଛି? ଖଣ୍ଡେ।
ଗୋଟେ ପିସ୍। ଏଇଟା ମତେ ଲାଗୁଛି ମୋରି ପାଇଁ ରଖା ହେଇଛି।
ତୁ ଖାଇନୁ ବୋଲି।
ମୁଁ ଖାଇବିନି।
ଖାଇବୁନି? ତୁ ନ ଖା, ଆଉ କାହା ପେଟକୁ ଯିବ ଆଉ।
ଆଁ?
ଆଉ କାହା ପେଟକୁ ଯିବ ଆଉ କ'ଣ?
ମୁଁ ଖାଇନଥିଲି ନା ସେଦିନ, ମତେ ଲାଗୁଛି ମୋରି ପାଇଁ ବି ରଖା ହେଇଥିବ ଆଉ।
ଠିକ୍ ଅଛି।
ହେଇଗଲା ମସୁର ଡାଲି।
ହେଇଯାଉ, ଆଉ କ'ଣ ହବ ଦେଖିବା।
ଜଣ ପାଇଁ ଦି ଜଣ ତିନି ଜଣ ପାଇଁ
ଡାଲି।
ମାନେ ଜଣ ସେଇ ଏକୁଟିଆ କହିଥିଲେ, ତୁ ତ ଖାଇବୁନି, ମୁଁ ବି ଖାଇବି ଆଉ।
ଭାଇ କି ହଁ, ଆଉ ଆଳୁ ଭର୍ତ୍ତାଟା ଟିକେ
ହେଇଯିବ, ହେଇଯିବ। ଆଳୁ ଭର୍ତ୍ତାଟା ଏବେ ହବନି।
ପଛରେ ଲେଟ୍ରେ ହବ ଆଉ।
ବସେଇବି ନା ଭାତରେ ପକେଇଦେବି।
ମଟନ ଅଛି।
କ'ଣ ଅଛି? ଖଣ୍ଡେ।
ଗୋଟେ ପିସ୍। ଏଇଟା ମତେ ଲାଗୁଛି ମୋରି ପାଇଁ ରଖା ହେଇଛି।
ତୁ ଖାଇନୁ ବୋଲି।
ଖାଇବିନି।
ଖାଇବୁନି? ତୁ ନ ଖା, ଆଉ କାହା ପେଟକୁ ଯିବ ଆଉ।
ଆଁ?
ଆଉ କାହା ପେଟକୁ ଯିବ ଆଉ କ'ଣ?
ମୁଁ ଖାଇନଥିଲି ନା ସେଦିନ, ମତେ ଲାଗୁଛି ମୋରି ପାଇଁ ବି ରଖା ହେଇଥିବ ଆଉ।
ଠିକ୍ ଅଛି।
ହେଇଗଲା ମସୁର ଡାଲି।
ହେଇଯାଉ, ଆଉ କ'ଣ ହବ ଦେଖିବା। ଭଜା ରେଡି।
ଜହ୍ନି।
ଭେଣ୍ଡି, ଜହ୍ନି, ଆଳୁ ଗରମ ଗରମ ଏମିତିରେ ଖାଲି ପଖାଳ ଖାଇବା। ବେଲ୍ଟ ଆସୁ ଆସୁ ବେଲ୍ଟ ଭିଡ଼ା ସାରିଲେଣି। ବଢ଼ିଆ ଲାଗୁଛି। ଏବେ କ'ଣ ହବ?
ଏବେ ରୁଟି କରିଦେବା। ତୋ ଭାଇ ଆସିଲେ ଯାଇ ଭାତ ହେଲେ ଆଳୁ ବଘରା ହବ ଆଉ।
ଆଳୁ ଆସିଲେ ବଘରା ହେବ।
ହଁ, ଗରମ ଗରମ ସେ ଖାଇବେ ବା।
ହଉ।
ତୁ ଯଦି ଖାଇବୁ ତାଙ୍କ ପାଇଁ ଅପେକ୍ଷା। ମଜା ଲାଗେ। ଏକଦମ ଯେଡ଼େ ଜୋରେ ଚିଲଉ, କୋଉଠୁ ଡକା ହେଇଛି।
କୋଉଠୁ ଆସିଛ? କୋଉଠୁ ଡକା ହେଇଛି?
ଚୁପ୍ କରି।
ବୁଝିପାରୁନି।
ସେ କେଡ଼େ ଜୋରେ କାନ୍ଦୁଥିଲା କନି, ଏକଦମ ଚୁପ୍ ଶୋଇପଡ଼ିଲା ନା କଣ? ଆଁ?
ପୁଣି ବେଶ ପୋଷାକ ଦେଖୁଛୁ ନା କେମିତି? କେତେ ଟଙ୍କା?
ବେଶଭୂଷାକୁ ଯୋଉ ଡ୍ୟାନ୍ସ।
ବାବୁ ଆମର ଚୁପ୍ ହେଇଗଲା।
ରାତି 12ଟା ହେଲାଣି ଆସିକି।
12ଟା ବେଳେ କି ନାଚ ଦେଖ, ଦିନ ଦିନ ତା।
ଦିନ ତାକା ଦିନ ତା।
ଚୁପ୍ ହେଇଗଲା ନା ବାବୁ ଆମର, ଚୁପ୍ ହେଇଗଲେ। ସେ ଖୋଜୁଥିଲା ମୋ ବାବା କୁଆଡେ ଗଲେ, ଆମେ ଟିକେ ଡ୍ୟାନ୍ସ କରିବୁ ବାପା
ହଁ, ପୁଣି କାନ୍ଦିବ।
ଖାଲି ଟିକେ ତଳେ ଏମିତି ଡ୍ୟାନ୍ସ କଲାବେଳେ ମତେ କେମିତି ଲାଗୁଛି ଜାଣିଛୁ? ଆମେ ଯୋଉ ଡ୍ୟାନ୍ସ କରୁଥିଲୁ ନା।
ଓ ବାବା ନା ଚୁପ୍ ହେଇଗଲ ଗେଲୁଟା ଖାଇବ କି?
ଚୁପ୍ ହେଇଗଲି।
ତଳେ ଶୋଇଦେଲେ ବୋଉ ପୁଣି କାନ୍ଦିବି।
ପୁଣି କାନ୍ଦିବି।
ନା, ଆଉ କାନ୍ଦିବନି। ଆମର ପୁରା ବାପା ପୁଅ ଯୋଡ଼ିଟା ଟିକେ ଅଲଗା ପ୍ରକାର। ମା ମାନେ
ଏଇ ଦେଖ ଦେଖ, ମୁଁ ଦେଖ।
ମା ମାନେ କଣ ମା ମାନେ କହିଦଉଛ କି? ମୁଁ ଅନେଇନି।
ବାପା ପୁଅ ଯୋଡ଼ି ଜମିଲା, ଝିଙ୍କି ଚାଳ ଝିଙ୍କି ଚାଳ।
ଦିନ ତାକଟା ଦିନ ତା।
ଆଉ ତମେ ଏମିତି ନାଚିକି ତାକୁ ରଖିଦବ ଯଦି, ତାହେଲେ ମୁଁ କହିବି ହଉ, ବାପା ପୁଅ ଯୋଡ଼ି ହେଇଯିବ।
ତମେ ଏମିତି
ମା ଯୋଡ଼ି ନୁହଁ।
ସାଙ୍ଗେ ସାଙ୍ଗେ ତଳେ ଶୋଇଦେଲେ ସାଙ୍ଗେ କାନ୍ଦିବ।
କଣ ହେଇଗଲା ସେଇଠୁ?
ପୁଣି ଉଠେଇବ, ପୁଣି ତାକୁ ଝୁଲେଇବ।
ଦେଖିଆ।
ଯୋଉ ଚିରାଡୁଥିଲା।
ଶୋଇ ଦେଇପାରିବ ନା?
ଯୋଉ ଚିରାଡୁଥିଲା, ଏବେ ହସୁଛି ନା? ଦେଖ ନା, ହସୁଛି।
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 ବାବା।
ବାବା ନା।
ଏ ସିନା।
ଏ ଦେଖିଲ।
ବାବା।
ତମ ବାପା ବୋଉ ଟିକେ ଦେଖିଦେଲ, ତମ ବାପା ବୋଉ।
ବାବାରେ, କଣ ଭାବୁଛ କି?
କିଛି ନାହିଁ।
ସେ ଭାବୁଛି ମୁଁ ତଳେ ଶୋଇବାନି ମତେ। ତୋ କଥାଟା ତାକୁ ଇରିଟେଟ୍ ଲାଗୁଛି।
ତମ ମୁହଁରେ ସେ କାନ୍ଦି ପକଉଛି।
ହଁ।
ଯେତେବେଳେ ଯେତେବେଳେ
ଦେଖିଆ, ଦେଖିଆ। ଦେଖିଆ ବାବା, ଏ ଦେଖ, ମୁଁ ଯାଇନି ଆ ଗଲା।
ହଁ, ଦେଖ।
ହଁ, ଆ ଗଲା।
ସେ ସେଇଟା କେବଳ ତମ ପାଖରେ।
ଧନରେ, ମୋ ଧନ କାହିଁକି ସେ ଆସିବ ବୋଲି କାନ୍ଦୁଛି।
ଆଉ ଯୋଉ ଥିଲା ବା ଟିକେ ପୂର୍ବରୁ ତମରି ପାଖରେ କାନ୍ଦୁଥିଲା।
ମୋ ନାକୁ ବାହାରୁଥିଲା ସୁନା।
ଯଦି ତୁ ବି ପାରିଲୁ ବୋଲି ମୁଁ ଧଇଲି।
ବାପା ପୁଅଙ୍କ ସିଏ କହୁଛି ବାପା ପୁଅଙ୍କୁ ଡିଷ୍ଟର୍ବ କରନି।
ସିଏ ଲାଟିନ୍ କରିଥିଲା ବୋଲି।
ତାର ଯେତେବେଳେ ଆବଶ୍ୟକ ପଡିବ, କାମ ଥିବ, ସେତେବେଳେ ସେ ସେଇ ଜାଗାକୁ ଯିବ। ପରଟା ହିଁ କେବଳ ବାପା।
ସ୍ୱାର୍ଥପର।
ତାହେଲେ ଗୋଟେ କାମ କରିବା, ତୁ ଏବେ ଶୋଇପଡ଼। ତାହେଲେ ଯୋଉ ତୋର କାମ ପଡିବ ସେତେବେଳେ ତୁ ଉଠିବୁ, ବୁଝିଲୁ?
ହଉ, ଠିକ ଅଛି।
ତା ପୂର୍ବରୁ ଭାଇ ଧରିଥାନ୍ତେ।
ତେରି ଝଲକ ସର ପେ।
ରାତି ଅଧରେ ଭାଇ କଲେ କଣ ପୁଷ୍ପା ଡ୍ୟାନ୍ସ।
ଶ୍ରୀବଲ୍ଲୀ।
ଶ୍ରୀବଲ୍ଲୀ। ସେ ଯେତେବେଳେ ବଡ ହବ ଦେଖିବ, ବାପା ଏମିତି ହଉଥିଲା ନା ମୋ ଧରିକି।
ଏମିତି କରୁଥିଲ ଏମିତି।